ଆଦାନୀ ଗ୍ରୁପ୍ ଜାଲିଆତି ପ୍ରସଙ୍ଗରେ ସୋମବାର ଯାଜପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ଜୀବନ ବୀମା କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସାଧାରଣ ଲୋକେ ନିଜ ପରିବାର ସୁରକ୍ଷା ପାଇଁ ଜୀବନ ବୀମା ଓ ଏସ୍ବିଆଇରେ ପୁଞ୍ଜି ଖଟାଇଥିବା ବେଳେ ଏହି ଦୁଇଟି ସଂସ୍ଥା ଆଦାନୀ ଗ୍ରୁପ୍ ସେୟାରରେ ସାଧାରଣ ଲୋକଙ୍କର ପୁଞ୍ଜିକୁ ବିନିଯୋଗ କରିଛନ୍ତି। ବର୍ତ୍ତମାନ ଷ୍ଟକ୍ ଏକ୍ସଚେଞ୍ଜର ଆଦାନୀ ଗ୍ରୁପର ସେୟାରର ମୂଲ୍ୟ ହ୍ରାସ ପାଇଥିବାରୁ ଲୋକଙ୍କ ଟଙ୍କା ସମ୍ପୂର୍ଣ୍ଣ ବୁଡ଼ିବାକୁ ଯାଉଛି ବୋଲି କଂଗ୍ରେସ ନେତା ସତୀଶ ନନ୍ଦ ଅଭିଯୋଗ କରିଛନ୍ତି। ଆମେରିକୀୟ ସଂସ୍ଥା ହିଣ୍ଡେନବର୍ଗ ପକ୍ଷରୁ ରିପୋର୍ଟ ପ୍ରକାଶିତ ପାଇବା ପରେ ଆଦାନୀ ଗ୍ରୁପର ଆର୍ଥିକ ସ୍ଥିତି ସମ୍ପୂର୍ଣ୍ଣ ଦୋହଲି ଯାଇଛି। କେନ୍ଦ୍ର ସରକାର ନିଜର ଘନିଷ୍ଠ ବନ୍ଧୁକୁ ସାହାଯ୍ୟ କରିବାକୁ ଯାଇ ସାଧାରଣ ଜନତାଙ୍କ ପାଣ୍ଠିକୁ ବ୍ୟବହାର କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଶ୍ରୀ ନନ୍ଦ ପ୍ରକାଶ କରିଛନ୍ତି। ଆଗାମୀ ଅଧିବେଶନରେ ଏ ପ୍ରସଙ୍ଗକୁ ଆଲୋଚନା କରିବାକୁ କଂଗ୍ରେସ ଦଳ ସମେତ ଏକାଧିକ ବିରୋଧ ଦଳ ଦାବି କରୁଥିଲେ ମଧ୍ୟ କେନ୍ଦ୍ର ସରକାର ଏହାକୁ କର୍ଣ୍ଣପାତ କରୁନଥିବା ଅଭିଯୋଗ ହେଉଛି। ଏଣୁ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ଜନସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଆଜି ସମଗ୍ର ଭାରତବର୍ଷର ଜୀବନ ବୀମା ଓ ଏସ୍ବିଆଇ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିବା ବେଳେ ଯାଜପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ସ୍ମାରକପତ୍ର ମହାମହିମ ରାଷ୍ଟ୍ରପତିଙ୍କୁ ଏଲ୍ଆଇସିର ଶାଖା ପ୍ରବନ୍ଧକଙ୍କ ଜରିଆରେ ପ୍ରଦାନ କରାଯାଇଛି। ଏଥିରେ ଜିଲ୍ଲା କଂଗ୍ରେସ ସଭାପତି ମନୋଜ ରାଉତ, ପୂର୍ବତନ ସାଂସଦ ଅଞ୍ଚଳ ଦାସ, ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ମନୋଜ ରଞ୍ଜନ ଦାସ, ବ୍ଲକ ସଭାପତି ଗଦାଧର ଦାସ, ଜିଲ୍ଲା ସମ୍ପାଦକ ମିହିର ଖୁଣ୍ଟିଆ, ବିଳାସ ରାଉତ, ସନ୍ତୋଷ ସାହୁ ପ୍ରମୁଖ ଶତାଧିକ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ।
ବିଧାନସଭାର କଂଗ୍ରେସ ନେତା।
ଆଜି ଯେଉଁ ଗଣଧାରଣା ଏଠି ଆପଣମାନେ କରୁଛନ୍ତି, ତାର ଉଦ୍ଦେଶ୍ୟ?
ଏଇ ଯେଉଁ ଗଣଧାରଣା ଆମେ କରୁଛୁ ଏଲ୍ଆଇସି ଅଫିସ ସମ୍ମୁଖରେ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯେଭଳି ଭାବରେ ଭାରତ ସରକାର ଅହେତୁକ ଅନୁକମ୍ପା ଦେଇ ଆଦାନୀ ଗ୍ରୁପକୁ ବିଶ୍ୱର ଏବଂ ଭାରତବର୍ଷର ଏକ ନମ୍ବର ଧନୀ ଭାବରେ ରୂପାୟିତ କରିଥିଲେ ଏବଂ ଆଜି ତାର ଫଳସ୍ୱରୂପ ଯେଭଳି ଭାବରେ Adani group fraud licence fraud କାର୍ଯ୍ୟକ୍ରମ କରି ଭାରତବର୍ଷରୁ ଏବଂ ବିଶ୍ୱ ବଜାରରୁ ବହୁ ଅର୍ଥ ଆଣି ନିଜକୁ ବିଶ୍ୱର ଶ୍ରେଷ୍ଠ ଧନୀ ବୋଲି ସାବ୍ୟସ୍ତ କରିଥିଲେ, ତାଙ୍କର ସେଇ ଯେଉଁ ଫ୍ରଡ୍ କାର୍ଯ୍ୟକ୍ରମ ଆଜି ପର୍ଦ୍ଦାଫାଶ ହେଇଛି ଏବଂ ସେ ଫ୍ରଡ୍ କାର୍ଯ୍ୟକ୍ରମ ପର୍ଦ୍ଦାଫାଶ ହେବା ପରେ ଆଜି 49 କୋଟି ହିତାଧିକାରୀ ଏଲ୍ଆଇସିର ଏବଂ 33 ଲକ୍ଷ କୋଟି ଟଙ୍କା ଭାରତ ବର୍ଷରେ ଆଜି ଏଲ୍ଆଇସି ଏବଂ ଷ୍ଟେଟ୍ ବ୍ୟାଙ୍କ ଠାରୁ ଆଦାନୀ ଗ୍ରୁପ ନେଇଯାଇଛି ଏବଂ ଆଦାନୀ ଗ୍ରୁପର ଆଜି 80 ଲକ୍ଷ କୋଟି ଟଙ୍କା ଆଜି ସୁଝି ନପାରି ଆଜି ବ୍ୟାଙ୍କ ମାନେ ତ୍ରାହି ତ୍ରାହି ଡାକୁଛନ୍ତି। ଆଜି ଏଲ୍ଆଇସିର ଅବସ୍ଥା ଖରାପ ହେବାକୁ ଯାଇଛି ଏବଂ ଷ୍ଟେଟ୍ ବ୍ୟାଙ୍କର ଅବସ୍ଥା ଖରାପ ହେବାକୁ ଯାଇଛି ଏବଂ ଭାରତ ବର୍ଷରେ କଂଗ୍ରେସ ଦଳ ସବୁବେଳେ ଚାଷୀ, ମୂଲିଆ, ଗରିବ ଲୋକମାନଙ୍କ ସାଥିରେ ରହିଛି ଏବଂ ରହିଆସିଛି। ତ ଏ କଥାକୁ ଚିନ୍ତା କରି ଯେତେ ଭାରତ ବର୍ଷରେ ଏଲ୍ଆଇସି ଭଳି ସଂସ୍ଥା ଏବଂ ଷ୍ଟେଟ୍ ବ୍ୟାଙ୍କ ଭଳି ସଂସ୍ଥାକୁ ଭାରତ ବର୍ଷର ଗରିବ ଲୋକମାନେ ନିଜର ସରକାରୀ ସଂସ୍ଥା ଭାବରେ, ବିଶ୍ୱାସଯୋଗ୍ୟ ସଂସ୍ଥା ଭାବରେ ଭାରତବର୍ଷର ପ୍ରତ୍ୟେକ ଜନଗଣ ଚିନ୍ତା କରୁଥିଲା ବେଳେ ସେଇ ବିଶ୍ୱାସଯୋଗ୍ୟ ଅନୁଷ୍ଠାନରୁ ସମସ୍ତ ଅର୍ଥକୁ କେନ୍ଦ୍ରମନ୍ତ୍ରୀ ଆପଣଙ୍କର ସୀତାରମଣଙ୍କର ପ୍ରେସର ଏବଂ ପ୍ରଧାନମନ୍ତ୍ରୀଙ୍କର ପ୍ରେସରରେ ଆଜି ଆଦାନୀ ବହୁ ଟଙ୍କା ଏଲ୍ଆଇସି ଠାରୁ ଏବଂ ଷ୍ଟେଟ୍ ବ୍ୟାଙ୍କ ଠାରୁ ନେଇଯାଇଛନ୍ତି ନିଜର ସମୃଦ୍ଧ ପାଇଁ ଏବଂ ଆଜି ନିଜେ ସମସ୍ତ ତାଙ୍କର ଦୁର୍ନୀତି, ଅନୀତି ଏବଂ ଯେଉଁ ଆପଣଙ୍କର ଯେଉଁ ଫ୍ରଡ୍ ଚିନ୍ତାଧାରାରେ ଯେଉଁ ଅର୍ଥ ନେଇଥିଲେ, ସେ ଫ୍ରଡ୍ ଧରା ପଡ଼ିବା ପରେ ଆଜି ସମସ୍ତ ଅର୍ଥ କିଭଳି ଭାବରେ ଏଲ୍ଆଇସିକୁ ଫେରିବ, ଷ୍ଟେଟ୍ ବ୍ୟାଙ୍କକୁ ଫେରିବ, ତାହା ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଗରିବ ଜନସାଧାରଣ ଯେଉଁମାନଙ୍କର ପୁଞ୍ଜି ରହିଥିଲା ଏଲ୍ଆଇସିରେ ଏବଂ ଷ୍ଟେଟ୍ ବ୍ୟାଙ୍କରେ, ସେମାନେ କିଭଳି ଭାବରେ ପାଇବେ ତାହା ବି ଆଜି ସମସ୍ତଙ୍କ ଭିତରେ ପ୍ରଶ୍ନବାଚୀ ହେଇଛି। ତେଣୁ ଏଭଳି କଥାକୁ ଭାରତବର୍ଷରେ ଲୋକଲୋଚନକୁ ଆସିଲା ପରେ ଭାରତବର୍ଷରେ କଂଗ୍ରେସ ଦଳ ଏଆଇସିସି ସଭାପତି ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ନିର୍ଦ୍ଦେଶ କ୍ରମେ ଏବଂ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ସୋନିଆ ଗାନ୍ଧୀଙ୍କର ଆହ୍ୱାନ କ୍ରମେ, ଆମ ରାଜ୍ୟର ସଭାପତି ଶରତ ପଟ୍ଟନାୟକ ଆହ୍ୱାନ କ୍ରମେ ଆଜି ଓଡ଼ିଶାର ସମସ୍ତ ଜିଲ୍ଲା ସଦର ମହକୁମାରେ ବିଭିନ୍ନ ଏଲ୍ଆଇସି କାର୍ଯ୍ୟାଳୟ ସମ୍ମୁଖରେ ଆମେ ଜନସଚେତନତା ସୃଷ୍ଟି କରୁଛୁ ଲୋକମାନଙ୍କ ମଧ୍ୟରେ ଏବଂ ଲୋକମାନଙ୍କୁ ଆମେ ସୂଚେଇ ଦେଉଛୁ, ଯେଉଁ ସରକାରକୁ ଆପଣ 7 ବର୍ଷ ତଳେ ଭୋଟ ଦେଇଥିଲେ ବହୁ ଆଶା ଆକାଂକ୍ଷା ନେଇ ଏବଂ ଯେଉଁ କଥା ରାହୁଲ ଗାନ୍ଧୀ କହୁଥିଲେ ଯେ ଆଦାନୀ ଏବଂ ଆମ୍ବାନୀ ଦୁଇଟି ବ୍ୟକ୍ତିକୁ 7 ବର୍ଷ ତଳେ ଭୋଟ ଦେଇଥିଲେ ବହୁ ଆଶା ଆକାଂକ୍ଷା ନେଇ ଏବଂ ଯେଉଁ କଥା ରାହୁଲ ଗାନ୍ଧୀ କହୁଥିଲେ ଯେ ଆଦାନୀ ଏବଂ ଆମ୍ବାନୀ ଦୁଇଟି ବ୍ୟକ୍ତିକୁ ଏ ସରକାର କେବଳ ପ୍ରୋତ୍ସାହନ ଦେଉଛି ଏବଂ 46% ଲୋକଙ୍କର ଅର୍ଥ ଦୁଇଟି ଲୋକଙ୍କ ପାଖରେ ରହିଛି, ଏ କଥା ଯାହା ରାହୁଲ ଗାନ୍ଧୀ କହିଥିଲେ ଆଜି ପ୍ରମାଣିତ ହେବାକୁ ଯାଇଛି ଯେ ଭାରତ ବର୍ଷରେ ସମସ୍ତ ଜନଗଣଙ୍କର ଯେଉଁ ରୋଜଗାରର ଅର୍ଥ ବା ଯେଉଁ ସ୍ୱଳ୍ପ ସଞ୍ଚୟର ଅର୍ଥ ଆଜି ଦୁଇଟି ଲୋକ ପାଖକୁ ପଳେଇ ଯାଇଛି। 7 ବର୍ଷ ତଳେ ଭୋଟ ଦେଇଥିଲେ ବହୁ ଆଶା ଆକାଂକ୍ଷା ନେଇ, ଏବଂ ଯେଉଁ କଥା ରାହୁଲ ଗାନ୍ଧୀ କହୁଥିଲେ ଯେ ଆଦାନୀ ଏବଂ ଆମ୍ବାନୀ ଦୁଇଟି ବ୍ୟକ୍ତିକୁ ଏ ସରକାର କେବଳ ପ୍ରୋତ୍ସାହନ ଦେଉଛି ଏବଂ 46% ଲୋକଙ୍କର ଅର୍ଥ ଦୁଇଟି ଲୋକଙ୍କ ପାଖରେ ରହିଛି, ଏ କଥା ଯାହା ରାହୁଲ ଗାନ୍ଧୀ କହିଥିଲେ ଆଜି ପ୍ରମାଣିତ ହେବାକୁ ଯାଇଛି ଯେ ଭାରତ ବର୍ଷରେ ସମସ୍ତ ଜନଗଣଙ୍କର ଯେଉଁ ରୋଜଗାରର ଅର୍ଥ ବା ଯେଉଁ ସ୍ୱଳ୍ପ ସଞ୍ଚୟର ଅର୍ଥ ଆଜି ଦୁଇଟି ଲୋକ ପାଖକୁ ପଳେଇ ଯାଇଛି।
ଯାଜପୁରରୁ କୃଷ୍ଣ ଜେନାଙ୍କ ରିପୋର୍ଟ, ସଂଘର୍ଷ ଟିଭି।